ସୁପର ଏଲନିନୋକୁ ନେଇ ଜାତିସଂଘ ସମସ୍ତଙ୍କୁ ଚେତାଇବା ଇଏ ଗୋଟେ ବହୁତ ବଡ଼ ସଂକେତ। ତ ୟାକୁ ନେଇକି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଆମେ ତାକୁ ମଧ୍ୟ ତର୍ଜମା କରିବା। ଏବଂ ବଡ଼ କଥା ହେଉଛି, ଆମ ସହିତ ସୋଆସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି, ଆମେ କଥା ହେବା କିଭଳି ଭାବେ ରହିଛି। ସାର୍, ଜାତିସଂଘ ଚେତେଇବା ଏ କଥାର ଗୁରୁତ୍ୱ ସାର୍ କେତେ ରହୁଛି?
ନାଇଁ, ଆମର ଫୋରକାଷ୍ଟ ରହୁଛି ଯେ ଯେଉଁ ଆମର ପ୍ରଶାନ୍ତ ମହାସାଗରରେ କେନ୍ଦ୍ରୀୟ ଆଉ ଯେଉଁ ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ସେଠି ଏଲିନୋର ପ୍ରଭାବ ରହିବ ଆଉ ସେଠି ଟେମ୍ପରେଚର ବଢ଼ିବାର ସମାନ। ସେଠି ନର୍ମାଲ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ରହୁଛି, ଯଦି 27.5 ଡିଗ୍ରୀ ସେଲସିୟସ୍ ହେଉଛି ତାକୁ ଏଲିନୋ କହୁଛନ୍ତି, କିମ୍ବା ଯଦି 0.5ରୁ 1 ଡିଗ୍ରୀ ସେଲସିୟସ୍ ବି ତାକୁ ୱିକ୍ ଏଲିନୋ କୁହନ୍ତି, 1.0 ଡିଗ୍ରୀରୁ 1.5 ଡିଗ୍ରୀ ସେଲସିୟସ୍ ତାକୁ ମଡରେଟ୍ ଏଲିନୋ କହୁଛନ୍ତି, ଆଉ ମୋର୍ ଦାନ୍ 1.5 ତାକୁ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି। ଯଦି 2 ଡିଗ୍ରୀ ସେଲସିୟସରୁ ଅଧିକା ହେଉଛି ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକି ଆପଣ ସୁପର ଏଲିନୋ ବୋଲି କହୁଛନ୍ତି। କିନ୍ତୁ ଏଲିନୋ ସେ ବିଶ୍ୱ ପାଣିପାଗକୁ ମାନେ ପ୍ରଭାବିତ କରେ, କିନ୍ତୁ ତାର ଆମର କେବଳ ମନସୁନ୍ ଉପରେ ପ୍ରଭାବ ପଡ଼େ ବା ନେକ୍ସଟ, କାରଣ ଯେଉଁ El Nino strong, very strong El Nino ହେବ ସେଟା ଇନ୍ ଜେନେରାଲ ନଭେମ୍ବର ଡିସେମ୍ବର ମାସ ରହେ, କାରଣ ଜେନେରାଲି ଏଲିନୋର ପ୍ରଭାବ ଡିସେମ୍ବର ମାସରେ ଅଧିକ ଥାଏ। ସେଥିପାଇଁ ଏଲିନୋକୁ ସେମାନେ କ୍ରାଇଷ୍ଟ ଚାଇଲ୍ଡ ବା ଲିଟିଲ୍ ବୟ ବୋଲି ଆଖ୍ୟା ଦିଅନ୍ତି। ଆଉ ସେଇଟା ହେଲେ ଆମର ନେକ୍ସଟ ଇୟରକୁ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି, ଯେଉଁ 2027ରେ ହେବ। କାରଣ 2015ରେ ଏଇ ପ୍ରକାର ଏଲିନୋ ଥିଲା, ଆମେ ଦେଖିଛୁ 2016 ଏପ୍ରିଲ ମେରେ ବି ଅଧିକ ଟେମ୍ପରେଚର ଥିଲା, ଅଧିକାଂଶ ଜାଗାରେ 45 ଡିଗ୍ରୀ ଅଧିକ ଥିଲା। କିନ୍ତୁ ଆମର ଯେଉଁ ମନସୁନକୁ ପ୍ରଭାବିତ କରିବା କଥା କହୁଛନ୍ତି, ମନସୁନ ବେଳେ ଏଲିନୋ କଣ୍ଡିସନ ରହିବ, କିନ୍ତୁ ଏଲିନୋ ଗୋଟେ ପିରିୟଡ଼ିକ ଫେନୋମେନା, ସେମାନେ 2ରୁ 4 ବର୍ଷ ଭିତରେ, 3 ବର୍ଷରେ, 4 ବର୍ଷରେ, କେଉଁ କେଉଁ ବର୍ଷ ମାନଙ୍କରେ ଆସିଥାଏ। ସେଟା ପ୍ରଶାନ୍ତ ମହାସାଗର ଫେନୋମେନା। ତା ଦ୍ୱାରା ଏକ୍ସଟ୍ରା ଟ୍ରପିକାଲ କଣ୍ଟ୍ରି ଯୋଉଟା ରହିଲା ଆପଣଙ୍କର ଆମେରିକା, ୟୁକେ, ସେଇ ସାଇଡ୍ରେ ଯେଉଁ ୟୁରୋପିଆନ କଣ୍ଟ୍ରି ରହିଲେ ସେ ଅଧିକ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମର ଇଣ୍ଡିଆନ ସବ୍ କଣ୍ଟିନେଣ୍ଟରେ ଆମର ମନସୁନକୁ ପ୍ରଭାବିତ କରେ, କିନ୍ତୁ ଏଲିନୋ ଗୋଟାଏ କଣ୍ଡିସନ। ଆଉ ଗୋଟେ କଣ୍ଡିସନ ଆମର ଅଛି ଇଣ୍ଡିଆନ ଓସେନ୍ ଡାଇପୋଲ, ଦୁଇଟା ମନସୁନକୁ ନିୟନ୍ତ୍ରଣ କରନ୍ତି। କାରଣ ଇଣ୍ଡିଆନ ଓସେନ୍ ଡାଇପୋଲ ଯଦିଓ ନ୍ୟୁଟ୍ରାଲ ରହିଛି, କିଛି ଫୋରକାଷ୍ଟ ରହିଛି ଏଣ୍ଡ ଅଫ୍ the season ସେଟା ପଜିଟିଭ ହେବ, ପଜିଟିଭ ହେଲେ ଫେଭରେବଲ କଣ୍ଡିସନ ରହୁଛି। ସେମିତି ଆଇଦର ୱାନ୍ ଯଦି ଏଲିନୋ ରହୁଛି ସେଟା ଯଦି ଫେଭରେବଲ ହେଇପାରେ, ବର୍ଷା ହେଇପାରେ। କାରଣ 2015ରେ 10% ବର୍ଷା କମିଥିଲା, ଆମର ଓଡ଼ିଶା କଥା କହୁଛି ନର୍ମାଲରୁ। କିନ୍ତୁ 1997 ମସିହାରେ ବି ଏଲିନୋ ଥିଲା, ସେତେବେଳେ 5% ବର୍ଷା ଅଧିକ ହୋଇଥିଲା। ଆଉ 2009ରେ ବି ଏଲିନୋ ଥିଲା, ସେ ସମୟରେ ଜଷ୍ଟ ନର୍ମାଲ ବର୍ଷା ହେଇଥିଲା। କିନ୍ତୁ 2002ରେ ଯେଉଁ ଏଲିନୋ ଥିଲା ସେଥିରେ -19% ଥିଲା, ମାନେ 19 ବର୍ଷା। ଅନ୍ୟ ବର୍ଷମାନଙ୍କରେ -19ରୁ +19 ଭିତରେ ରହିଲେ ପାଣିପାଗର କ୍ରାଇଟେରିଆ ଅନୁସାରେ ନର୍ମାଲ ରେନଫଲ୍। ସେଥିପାଇଁ ଆପଣ କିନ୍ତୁ ଏହା ଜିଲ୍ଲା ୱାଇଜ୍ ଭାରି କରି ପଡ଼େ, କାରଣ ଯଦି ଏଲିନୋ ନଥାନ୍ତା ଆମର ପ୍ରଶାନ୍ତ ମହାସାଗର ୱିଣ୍ଡ ଆସିଥିଲେ ଆମର ବର୍ଷାର ପରିମାଣ ୟୁନିଫର୍ମିଟି ସବୁ ଜାଗାରେ ହେଇଥାନ୍ତା। କିନ୍ତୁ ଯେତେବେଳେ ଏଲିନୋ ରହୁଛି ୱିଣ୍ଡର ଡାଇରେକ୍ସନ ଚେଞ୍ଜ ହେଇଯିବ, ପଶ୍ଚିମରୁ ପୂର୍ବ ଆଡ଼କୁ ୱିଣ୍ଡ ଯିବ। ଯେତିକି ଜଳୀୟବାଷ୍ପ ଭାରତୀୟ ଉପମହାଖଣ୍ଡରେ ଆଭେଲେବୁଲ ହେବା କଥା, କାରଣ ଏହି ସମୟରେ କାଫି ହିଟ୍ ରହିବ ସ୍ଥଳଭାଗରେ, ମାନେ ଭାରତୀୟ ଉପମହାଖଣ୍ଡରେ ରହିଲେ ଆପଣ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଉତ୍ତର ଆନ୍ଧ୍ରପ୍ରଦେଶ ବର୍ଡରରେ ଲଘୁଚାପ ବେଶୀ ଡିଷ୍ଟାନ୍ସ ନାହିଁ, କୂଳ ପାଖରୁ 200ରୁ 300 କିଲୋମିଟର ଭିତରେ ଫର୍ମେସନ ହେଇଥାଏ। ସେଥିପାଇଁ ସେ ଲଘୁଚାପ ଗୁଡ଼ା ଡିପ୍ରେସନ ବା ଡିପ୍ରେସନ ଯାଏ, ସାଇକ୍ଲୋନକୁ ଯାଇପାରେ ନା। କିନ୍ତୁ ଡିପେଣ୍ଡ କରୁଛି ଆମର ସେ ଯେଉଁ ଏଲିନୋ ଫଳରେ ଯଦିଓ ଫୋରକାଷ୍ଟ ରହୁଛି, କାରଣ ପାଣିପାଗର ଗୋଟେ କ୍ରାଇଟେରିଆ ରହିଛି ଏଲିନୋ, ସେଟା ଯେଉଁ ମନସୁନ ବେଳେ ଯଦି ଦେଖାଗଲା ବର୍ଷାର ପରିମାଣ, କିନ୍ତୁ ଏଟା ସବୁ ବର୍ଷ ମାନଙ୍କରେ ଏଟା ସମାନ ନଥାଏ, କାରଣ ଡିପେଣ୍ଡ କରୁଛି ଆମର କେତେଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛନ୍ତି ଆଉ ଲଘୁଚାପରୁ କେଇଟା ଡିପ୍ରେସନ ବା ଡିପ୍ ଡିପ୍ରେସନ ଷ୍ଟେଜ ଯାଉଛନ୍ତି। କିନ୍ତୁ ରିସେଣ୍ଟ ପାଷ୍ଟରେ ଦେଖାଯାଇଛି ଅଧିକାଂଶ ଲଘୁଚାପ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ, ଉତ୍ତର ଓଡ଼ିଶାରେ କମୁଛି। ଯଦି ସେଣ୍ଟ୍ରାଲ ଓଡ଼ିଶା ରିଜିୟନରେ କେନ୍ଦ୍ରାପଡ଼ା, ଜଗତସିଂହପୁର ବା ଭଦ୍ରକ ଏରିଆରେ ଫର୍ମେସନ ହେଉଛି, ତାହେଲେ ହୋଲ୍ ଓଡ଼ିଶା ବର୍ଷା ପାଉଛି, ଉତ୍ତର ଓଡ଼ିଶା ବି ପାଉଛି, ଦକ୍ଷିଣ ଓଡ଼ିଶା ପାଉଛି, ସେଟା ଦେଖିବାର ଅଛି। କିନ୍ତୁ ଏବେ ଯେଉଁ ଆମର ମନସୁନ ଡିଲେ ହେଲା, ସେଟା କେଉଁ କେଉଁ ବର୍ଷମାନଙ୍କରେ ମନସୁନ ଏତେ, କାରଣ ଇନିସିଆଲି ମନସୁନ କଣ୍ଡିସନ ଥିଲା, ଯାହାଫଳରେ କି ଆଇଏମଡି ଆପଣଙ୍କର ଆରବ ସାଗରରେ ବି ଆଉ ବଙ୍ଗୋପସାଗରରେ ବି ଆଣ୍ଡାମାନ ଫାଣ୍ଡାମାନ କିଛି ଜାଗାରେ ଆଡଭାନ୍ସ କରିଛି। ମନସୁନ ଗୋଟେ ଏମିତି ତାର କ୍ୟାରେକ୍ଟରିଷ୍ଟିକ୍ସ, ସେ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରେ ନା, ତାର ମାନେ କିଛି ସମୟ ଡିଷ୍ଟାନ୍ସ କଭର କଲା ପରେ ମନସୁନ ୱିକ୍ ଟାଇପ୍ର ରହିଥାଏ, ଯୋଉଟାକି ବର୍ତ୍ତମାନ ସେ ଫେଜ୍ଟା ଚାଲୁଛି। ହେଇପାରେ ନେକ୍ସଟ 2 ଟୁ 3 ଡେଜ୍ରେ ମନସୁନ କଣ୍ଡିସନ ରିଭାଇଭ୍ କରିପାରେ ଏବଂ ଧୀରେ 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 ଫର୍ଦର ଷ୍ଟ୍ରେଙ୍ଗଦେନ୍ କରିବ ଏବଂ ଓଡ଼ିଶା ଆଡ଼କୁ ମନସୁନ ଆସିବି ପାରେ, ଆପଣଙ୍କର ଥାର୍ଡ ୱିକ୍ର ବିଗିନିଂ ପାର୍ଟରେ ଆସିପାରେ।
ଦୁଇଟି କଥା, ଗୋଟେ ହେଉଛି କୃଷି ପାଣିପାଗକୁ ପ୍ରଭାବିତ କରିପାରେ, ଦ୍ୱିତୀୟ କଥା ହେଉଛି କି ଗରମ ଲାଗିକି ରହିବ। ଏ ଦୁଇଟା ସାରା ସମ୍ଭାବନା ସାର୍ ଅଛି।
ଗରମ ତ ଆପଣଙ୍କର ଜୁନରୁ ସେପ୍ଟେମ୍ବର ଭିତରେ ଗରମ ତ ରହିବ, କାରଣ ଆମର ଯେଉଁ ମନସୁନ ରେନ୍ ହେଉଛି ସେଟା ଜଳୀୟ ବାଷ୍ପ ମାଧ୍ୟମରେ ଅଧିକା ରହିବା ଫଳରେ ରହୁଛି, କାରଣ ସେ ସମୟ ଜଳୀୟ ବାଷ୍ପ 85ରୁ 90% ଥାଏ। ଯଦି ବର୍ଷା ହେଲା ଆପଣଙ୍କୁ ଥଣ୍ଡା ଅନୁଭବ ହେଲା, ଯଦି ବର୍ଷା ନହେଲା ତାହେଲେ ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେଲା, କାରଣ ଜଳୀୟ ବାଷ୍ପ ଯଦି ନ ରହିବ ବର୍ଷା ହେବନି।
କାରଣ ଜଳୀୟ ବାଷ୍ପ ହିଁ ଗୋଟେ କ୍ରାଇଟେରିଆ ଯୋଉଟାକି ଆପଣଙ୍କୁ ଗୁଳୁଗୁଳୁ କରୁଛି। କାରଣ ଜଳୀୟ ବାଷ୍ପ ଇଟସେଲ୍ଫ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ସିଏ ସୂର୍ଯ୍ୟଙ୍କଠାରୁ ଆସୁଥିବା ଯେଉଁ ହିଟ୍ ଏନର୍ଜି, ଯୋଉଟାକି ଇନଫ୍ରାରେଡ୍ ଏନର୍ଜି କହୁଛି, ସେ ତାକୁ ଗ୍ରହଣ କରେ ଏବଂ ହିଟ୍ ପ୍ରଭାବିତ କରେ। ସେଇଟା ହିଁ ଆପଣଙ୍କ ଟେମ୍ପରେଚର ଅନୁଭବ କୁହାଯାଉଛି, ତାକୁ କହୁଛନ୍ତି। କିନ୍ତୁ ସେ ବର୍ଷା ବି କରାଏ। ଡିପେଣ୍ଡ କରୁଛି ଅନ୍ୟ ଯେଉଁ କିଛି ସାଇକ୍ଲୋନିକ୍ ସର୍କୁଲେସନ ବା ଲଘୁଚାପ କେମିତି କ'ଣ ଫର୍ମେସନ ହେଉଛି ସିଏ ଆପଣ। କାରଣ ମନସୁନ ସମୟରେ ଯଦି କୌଣସି କାରଣରୁ ହିଟ୍ ହେଲା, ସେ ହିଟ୍ଟା ବି ଏୟାରଟା ଲାଇଟ୍ ହେଇକି ଉପରୁ ଉଠିଗଲେ ବି, କାରଣ ଜଳୀୟ ବାଷ୍ପ ଏତେ ରହିଛି, ଏକ ସମୟରେ ବର୍ଷା ମୋର ଦାନ୍ 100 ମିଲି। ଏବେ କିନ୍ତୁ ହଉନି, କିନ୍ତୁ ସେପରେ ତ ଚାରିଆଡ଼େ ମାନେ ଆପଣଙ୍କର ଜଳୀୟ ବାଷ୍ପ ଭରା ଥିବ ଏବଂ ହ୍ୟୁମିଡିଟି କଣ୍ଡିସନ ପ୍ରାୟ 85-90% ଥିବ। ସେଥିପାଇଁ ୱାନ୍ସ କୌଣସି ଜାଗାରେ ଟ୍ରିଗର କଲା ବର୍ଷା ହେବା ପାଇଁ, ସେ କଣ୍ଟିନ୍ୟୁଅସଲି 1 or 2 hours ବର୍ଷା କରିବ, ଯୋଉଠିକି ବର୍ଷାର ମାତ୍ରା ବି ଅଧିକ ହେବ। ଏଟା ଡିପେଣ୍ଡ କରୁଛି କେତେ ଲଘୁଚାପ କ୍ଷେତ୍ର ଫର୍ମେସନ ହେଉଛି ଏବଂ ଲଘୁଚାପ କୋଉ ଲୋକେସନରେ ଫର୍ମେସନ ହେଉଛି ଆଉ କେତେଟା ତା ଭିତରୁ ହାୟର ଷ୍ଟେଜ ଯାଉଛନ୍ତି, ଡିପ୍ରେସନ ବା ଡିପ୍ ଡିପ୍ରେସନ ଯାଉଛନ୍ତି।
ସାର୍, ଗୋଟେ ଫ୍ଲାସ୍ ଫ୍ଲଡ୍ର ବି ଗୋଟେ ବହୁତ ବଡ଼ ସମସ୍ୟା ଦେଖିବାକୁ
ଯେତେବେଳେ ଆପଣଙ୍କର ମନସୁନ ରେ ସେପଟରୁ ଏତେ ପ୍ରଶାନ୍ତ ମହାସାଗର ୱିଣ୍ଡ ଫ୍ଲୋ ରହିବନି, କାରଣ ମନସୁନର କ୍ରାଇଟେରିଆ ହେଉଛି ସେଇ ସମୟରେ ଆପଣ ତୁହାକୁ ତୁହା ବର୍ଷା ହୁଏ। ସକାଳେ ବି, ଆଫ୍ଟରନୁନରେ, ରାତିରେ ବର୍ଷା ହେଇଥାଏ, ଅନ୍ୟ ସିଜନରେ ନଥାଏ। କାରଣ ଯେତେବେଳେ ମନସୁନରେ ଥରେ ବର୍ଷା ହେଲା, ବାୟୁମଣ୍ଡଳ ଜଳୀୟବାଷ୍ପ ଏକ୍ଜଷ୍ଟ ହେଇଗଲା। କିନ୍ତୁ ସେ ଯେଉଁ ମନସୁନ କରେଣ୍ଟଟା ସାଡ଼ୁ ଆସୁଛି 5000 କିଲୋମିଟର ଡିଷ୍ଟାନ୍ସ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଦେଇକିରି, ସିଏ ତାକୁ ଫିଲ୍ଅପ୍ କରିଦିଏ। ପୁଣି ନେକ୍ସଟ 4-5 ଘଣ୍ଟା ପରେ ଆଉଥରେ ଆଉ ଗୋଟେ ଅସରାଏ ବର୍ଷା ହୁଏ। ସେଇଟାର ପ୍ରଭାବ ରହିପାରେ, ଯାହାଫଳରେ କି ଯୋଉ ପକେଟରେ ବର୍ଷା ହେଇଗଲା ସେଠି ଅଧିକ ବର୍ଷା ହେବ, କୋଉ ପଟରେ ବର୍ଷା ନାହିଁ ମାନେ ସେଠି ମରୁଡ଼ି ହେବ। ଦିଟା ଗୋଟାଏ ଜିଲ୍ଲାରେ ଆପଣ ଦିଟା ଅନୁଭବ ବି କରିପାରନ୍ତି।
ତାହେଲେ ସାର୍, ଯୋଉ ଚେତାବନୀ ଅଛି ତାକୁ ନେଇକରି ଆପଣଙ୍କର କ'ଣ ପରାମର୍ଶ ରହିବ? ଜାତିସଂଘ ତ ଚେତାବନୀ ଦେଇଛି, ଆପଣଙ୍କ ପରାମର୍ଶ କ'ଣ ରହିବ ରାଜ୍ୟବାସୀଙ୍କ?
ନାଇଁ, ସେମିତି ଆତଙ୍କିତ ହେବାର କିଛି ନାହିଁ। ଆମର ଓଡ଼ିଶା ବଙ୍ଗୋପସାଗର କୂଳରେ ରହୁଛି, ଆରବ ସାଗର ଫ୍ଲୋ ବି ପ୍ରଭାବିତ କରେ, ଯାହାଫଳରେ ଆମର ଓଡ଼ିଶାରେ ପ୍ରାୟ ଆପଣଙ୍କ ଯୋଉ ଇଏ ଏଲିନୋ ବର୍ଷ ମାନଙ୍କରେ ନର୍ମାଲ ରେନଫଲ୍ ରହିଛି। ଯଦିଓ କିଛି ସ୍ପେଲ୍ 7 to 8 days ଖରା କେତେବେଳେ ରହିଯାଏ, କିନ୍ତୁ ହେଲେ ବି କାଁ ଭାଁ କୋଉଠି ବର୍ଷା କରାଏ।
ନିଶ୍ଚିତ ଭାବରେ ପୁରା ବିସ୍ତୃତ ବିବରଣୀ ଦଉଥିଲେ କି କିଭଳି ଭାବରେ ସୁପର ଏଲନିନୋର ପ୍ରଭାବ ରହିବ। କାରଣ ସୁପର ଏଲନିନୋ ମାନେ ଏହା ନୁହେଁ ଯେ ଏଥର ଫ୍ଲାସ୍ ଫ୍ଲଡ୍ ହେବ, ବନ୍ୟା, ତା ସହିତ ମରୁଡ଼ି ଏସବୁ ହେବ। କାରଣ ବର୍ଷକୁ ବର୍ଷ ଭ୍ୟାରି କରୁଛି ଏବଂ ପୁରା ଡାଟା ୱାଇଜ୍ ମଧ୍ୟ କହିଲେ, ଇୟର ୱାଇଜ୍ ଡାଟା ଦେଲେ, ତ ଏଭଳି ଭାବରେ ରହିଛି। ତେଣୁ ଚଳିତ ଥର ସେମିତି କିଛି ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ, କିନ୍ତୁ ସମ୍ଭାବନା ରହିଛି। ତ ସେ ସମ୍ଭାବନାର ଦିଗ ଗୁଡ଼ିକୁ ମଧ୍ୟ ସରକାର ତା ସହିତ ଲୋକମାନେ ମଧ୍ୟ ଦୃଷ୍ଟି ଦେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।